ଓମ୍ ନମଃ ଶିବାୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯାହାଙ୍କୁ ବନ୍ଦନା କରିବା ଦ୍ୱାରା ଯାହାଙ୍କର ମନ ପ୍ରସନ୍ନ ହୁଏ, ଯାହାଙ୍କର ପ୍ରେମ ଅତ୍ୟନ୍ତ ପ୍ରିୟ, ଯିଏ ପ୍ରେମ ପ୍ରଦାୟକ, ପୂର୍ଣ୍ଣାନନ୍ଦମୟ, ଭକ୍ତମାନଙ୍କର ଅଭିଳାଷ ପୂରଣକାରୀ, ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ଏକମାତ୍ର ଆବାସ ସ୍ଥାନ ଏବଂ କଲ୍ୟାଣ ସ୍ୱରୂପ, ସତ୍ୟ ଯାହାଙ୍କର ଶ୍ରୀ ବିଗ୍ରହ, ସେ ସତ୍ୟମୟ, ଯାହାଙ୍କର ଐଶ୍ୱର୍ଯ୍ୟ ତ୍ରିକାଳାବାଧିତ ଏବଂ ଯିଏ ସତ୍ୟପ୍ରିୟ ଏବଂ ସତ୍ୟ ପ୍ରଦାତା, ବ୍ରହ୍ମା ବିଷ୍ଣୁ ଯାହାଙ୍କୁ ସ୍ତୁତି କରନ୍ତି, ସ୍ୱେଚ୍ଛାନୁସାରେ ଶରୀରଧାରୀ ସେହି ଭଗବାନ ଶଙ୍କରଙ୍କୁ ବାଲି ତୃତୀୟା ଭଳି ଅବସରରେ ପ୍ରାତଃ କାଳରେ ପ୍ରାତଃ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ବାଲି ତୃତୀୟା ଉପଲକ୍ଷେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ହାର୍ଦ୍ଦିକ ଅଭିନନ୍ଦନ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ମହାପ୍ରଭୁଙ୍କ ସିଂହ ଦ୍ୱାର, ମା ତୋରଣ ଲକ୍ଷ୍ମୀ ଏବଂ ଦୁଇ ପଟେ ଦୁଇଟି ମଠ, ଗୋଟିଏ ବଡ଼ ଛତା ମଠ ଆଉ ଗୋଟିଏ ଛାଉଣି ମଠ। ଦୁଇଟି ମଠର ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ଖେଳା ଅବର୍ଣ୍ଣନୀୟ, ଅପରମ୍ପାର। ଇଏ ଭାଦ୍ରବ ମାସରେ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 108 ପର୍ବପର୍ବାଣୀ, ଅର୍ଥ ବର୍ଷ ସାରା ମହାପ୍ରଭୁଙ୍କର। ଭାଦ୍ରବ ମାସରେ ତ ଅଧିକ ଉପଯାତ୍ରା ଦେଖିବାକୁ ମିଳେ, କିନ୍ତୁ ବର୍ଷକ ଯାକ ମହାପ୍ରଭୁଙ୍କର ଅନେକ ଲୀଳା ଖେଳା ପାଳନ କରାଯାଉଛି ଶ୍ରୀମନ୍ଦିରରେ। ତେବେ ଆଜି ବାଲି ତୃତୀୟା। ଆସନ୍ତୁ ବାଲି ତୃତୀୟା ବିଷୟରେ ଆମେ ନିଶ୍ଚିତ ଅବଗତ ହେବା। କେମିତିପାଳିବା, କାହିଁକିପାଳିବା, କେତେବେଳେପାଳିବା ଏବଂ ଆକୁ ପାଳିଲେ ଆମେ କ'ଣପାଇବା, କିଏ ପାଳିଥିଲେ, କ'ଣ ପାଇଛନ୍ତି, ନିଶ୍ଚିତ ଭାବରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀମନ୍ଦିରରେ ଅନ୍ଧ ପ୍ରସ୍ତାବ, ବାଲି ତୃତୀୟା, ଗୌରୀ ବ୍ରତ ବା ହରତାଳିକା ଚତୁର୍ଥୀ ବୋଲି କୁହାଯାଏ। ତେବେ ଆଜି ଇଂରାଜୀ 6/9/2024 ଶୁକ୍ରବାର, ଯାହା ହରତାଳିକା ଚତୁର୍ଥୀ, କିନ୍ତୁ ଆଜି ତୃତୀୟା ମିଶ୍ରିତ। ତ ଭାଦ୍ରବ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଏବଂ ଆଜିଶୁକ୍ରବାର। ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି। ଆଜିର ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 36 ମିନିଟ୍ 1 ସେକେଣ୍ଡ ଆଜି ସୂର୍ଯ୍ୟ ଉଦୟ ହେଇଥିଲେ। ଆଉ ଆସନ୍ତାକାଲି ସୂର୍ଯ୍ୟୋଦୟ 5ଟା ବାଜି 36 ମିନିଟ୍ 14 ସେକେଣ୍ଡ, ମାତ୍ର 13 ସେକେଣ୍ଡର ଅନ୍ତର। ତେଣୁ 5:30 ସୁଦ୍ଧା ଶଯ୍ୟା ତ୍ୟାଗ କରିବା ନିହାତି ଆବଶ୍ୟକ। ପିଲାମାନଙ୍କୁ ଆଉ କିଛି ଅସୁବିଧା ପଡ଼ୁନଥିବ, କାରଣ କହୁଥିଲେ ଅଙ୍କଲ ଆସିଲେ, ଆମ ଦୁଶ୍ମନ ଅଙ୍କଲ ଖାଲି ଆମକୁ ଉଠ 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 ହେଉଥିଲେ। ଆମ ଘରେ ସମସ୍ତେ ଖାଲି ପାଟି କରୁଥିଲେ, ଏ ଅଙ୍କଲ ସେଠି ଯାଇକିରି କହିଲେଣି ତମେ ଉଠୁନ କାହିଁକି? ଏଇଲେ ଆଉ ପିଲାମାନଙ୍କୁ ଆଉ କିଛି ଅସୁବିଧା ନାହିଁ। ଆଉ ପିଲାମାନେ ଆଉ ଏବେ ଦୋସ୍ତ ହେଇଯାଇଛନ୍ତି ପିଲାମାନେ ଆମର। କିନ୍ତୁ ଆସୁଛି ଆଉ ଅଳ୍ପ ଦିନ। ସକାଳୁ ସକାଳୁ କେତେ ସୁନ୍ଦର ପାରା ଗୁଡ଼ିକ ଉଡ଼ୁଛନ୍ତି ଦେଖିଲେ, ଶ୍ରୀମନ୍ଦିର ଆଗରେ ଦେଖୁଥିଲେ ପାରା। ତେବେ ଆଜି ଆପଣମାନେ ପୁଷ୍କର ଦୋଷକୁ ଯଦି ଆଜି ଦେଖିବେ, ତାହେଲେ ଆଜି ପୁଷ୍କର ଦୋଷ ଆଜି ନାହିଁ। ବଢ଼ିଆ ଦିନ ଆଉ ଆଜି ପୁଷ୍କର ଦୋଷ ନାହିଁ। ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ଆଜି ପୁଷ୍କର ଦୋଷ ଲାଗୁନି। ଆଉ ତୃତୀୟାର ଏକୋଦିଷ୍ଟ ଶ୍ରାଦ୍ଧ ଆଜି। ଆଜି ପୋଟଳ ଭକ୍ଷଣ ନିଷେଧ 2ଟା 53 ମିନିଟ୍ ପର୍ଯ୍ୟନ୍ତ। ତାମାନେ ଆଜି ଦିନରେ ଡାଲମା ଭଜାଭଜି ବା ଯେକୌଣସି ଆଜି ପୋଟଳ ବ୍ୟବହାର କରିବେନି, ଭଲ ହେବ। ଆଉ ଯଦି ତାପରେ 2ଟା 53 ପରେ ମୂଳା ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା ଆଜିର କ'ଣ ରହିଛି ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 13 ମିନିଟ୍ ମଧ୍ୟରେ ଥିଲେ ଶୁଭ ବେଳା। ପୁଣି 8ଟା ବାଜି 1 ମିନିଟ୍ ଠାରୁ 10ଟା ବାଜି 25 ମିନିଟ୍ ମଧ୍ୟରେ ଥିଲା ଶୁଭ ବେଳା।
ପୁଣି 12ଟା ବାଜି 49 ମିନିଟ୍ ଠାରୁ 2ଟା ବାଜି 25 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା। ଏବଂ ପୁଣି 4ଟା ବାଜି 1 ମିନିଟ୍ ଠାରୁ 5ଟା ବାଜି 37 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା। ଏବଂ ରାତି 7ଟା ବାଜି 25 ମିନିଟ୍ ଠାରୁ 9ଟା ବାଜି 1 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା। ପୁଣି 3ଟା ବାଜି 25 ମିନିଟ୍ ରାତି, ଯାହା ରାତି 3ଟା ବାଜି 25 ମିନିଟ୍ ଠାରୁ 4ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭବେଳା। ଆଜି ଦିନ ଯାକ ତ ଭଲ ଶୁଭବେଳା ରହିଛି। ହଁ, ମହାପ୍ରଭୁଙ୍କ ସେମିତି ଶ୍ରୀମନ୍ଦିର ଦର୍ଶନ ସେମିତି ବଢ଼ିଆ ମିଳୁନି, ଭକ୍ତ କେମିତି ହାତ ଟେକି ଦେଇଛନ୍ତି ଦେଖୁଛନ୍ତି। ତେବେ ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି ରାତି 10ଟା ବାଜି 37 ମିନିଟ୍ ଠାରୁ 11ଟା ବାଜି 25 ମିନିଟ୍ ମଧ୍ୟରେ। ପୁଣି 4ଟା ବାଜି 13 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ରାଶିଫଳ, 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଟିକେ ମନ ଭିତରେ ଗର୍ବଭାବ ଦେଖା ଦେଇପାରେ, କିଛି କାର୍ଯ୍ୟ ହାସଲ ହେଇଯାଇଛି ତ ଟିକେ ଗର୍ବଭାବ ଦେଖା ଦେଇପାରେ, କିନ୍ତୁ ସାବଧାନ। ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଘାତଚନ୍ଦ୍ର, ଜଗି ରଖିକି ଟିକେ ସାବଧାନ। ମିଥୁନ ରାଶି ଆଜି ବାଦ ବିବାଦରେ ଛନ୍ଦି ହେଇପାରନ୍ତି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ସମ୍ମାନ ଲାଭ ପ୍ରାପ୍ତି ହେବେ। ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଆଶାବାଦୀ ଦେଖାଦେବେ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଟିକେ ପଥରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ ବା ପଥରୋଧର ସାମ୍ନା କରିପାରନ୍ତି। ବିଛା ରାଶି ଆଜି ଦ୍ରବ୍ୟ ଲାଭ। ଧନୁରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ମକର ରାଶି ଆଜି ସତ୍ସଙ୍ଗରେ ଦିନଟି ଅତିବାହିତ ହୋଇପାରେ। କୁମ୍ଭ ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରନ୍ତି, ସୁଖ ହାନିର ଯୋଗ ଅଛି। ମୀନ ରାଶି ସୁଖ ସନ୍ତୋଷ ପ୍ରାପ୍ତି ହେବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆପଣମାନେ ଦେଖୁଛନ୍ତି ସ୍ନାନ ମଣ୍ଡପ ଦୃଶ୍ୟ। ପାହାଚ କେତେ ସୁନ୍ଦର ଭାବରେ ପାହାଚ ଗୁଡ଼ିକ ଦେଖୁଛନ୍ତି, 1, 2, 3, 4, 5ଟି ପାହାଚ ସେଠି। ଭକ୍ତମାନେ କେତେ ଆନନ୍ଦ ମନରେ ଯାଇକି ସେ ଚକା ବୈଠିକି ମୁଣ୍ଡିଆ ମାରୁଛନ୍ତି, ଦେଖୁଛନ୍ତି ଆପଣମାନେ ଚକା ବୈଠିକି। ଏଇଠି ମହାପ୍ରଭୁ ବିରାଜମାନ କରିଥିଲେ, ଏଇଠି ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ଅବସ୍ଥାପନ କରିଥିଲେ, ଏଇଠି ଅବସ୍ଥାନ କରିଥିଲେ ମହାପ୍ରଭୁ। ଏଇ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ଗଣେଶ ବେଶ, ଗଣପତି ବେଶ, ହାତୀ ବେଶ ମହାପ୍ରଭୁ ଧାରଣ କରିଥିଲେ। ଆଉ ଗୋଟିଏ ଦିନ ପରେ ଗଣେଶ ପୂଜା, ଗଣେଶ ଚତୁର୍ଥୀ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତଏ ନମ। ଢୋ ନଡ଼ିଆ ବାଡ଼େଇଲା ବେଳକୁ କାଲି ଦିନ ଯାକ ସତ କଥା, ଯେତେ ବଡ଼ ବଡ଼ ଆଡ଼ମ୍ବର କରନ୍ତୁ, ଯେତେ ଯାହା କରନ୍ତୁ, ଯିଏ କମ୍ପିଟିସନ୍ ଯେତେ ଗଣେଶ ବସାନ୍ତୁ, କିନ୍ତୁ ସ୍କୁଲରେ ଛୋଟ ପିଲା ଯେଉଁ ନଡ଼ିଆ ବାଡ଼ଉଥିବେ ସିଏ ଯେଉଁ ଆନନ୍ଦ କେଉଁଠି ଆସିବନି। ଯେଉଁମାନେ ଖଡ଼ି ଛୁଇଁବେ, ବମା ବମା, ବିଛୁ ବିଛୁ, ମହେଶଲ ମହେଶଲ, ଯେ ଭଲ ବଢ଼ିଆ ବାଗରେ କହୁଥିବେ ଛୋଟିଆ ଛୋଟିଆ ପିଲା, ସତରେ ସେ ଦୃଶ୍ୟ ଏବେ ବି ମନେ ପଡ଼ୁଛି। ପିଲାମାନେ ଖଡ଼ି ଛୁଅନ୍ତି ଗଣେଶ ପୂଜା ଭଳି ଦିନରେ। ହଉ, ତେବେ ଆମେ ଆଜି ଶଙ୍କର ଭଗବାନଙ୍କର ଉପାସନାର ଦିନ, ଆଜି ହେଉଛି ବାଲି ତୃତୀୟା, ଶଙ୍କର ଭଗବାନଙ୍କର ଉପାସନାର ଦିନ ଆଜି। ମୁକ୍ତାପୀତ ପୟୋଦ ମୌକ୍ତିକ ଜବା ବର୍ଣ୍ଣೈ ମୁଖୈ ପଞ୍ଚଭି ତ୍ର୍ୟକ୍ଷୈରଞ୍ଜିତମୀଶମିନ୍ଦୁ ମୁକୁଟಂ ପୂର୍ଣ୍ଣେନ୍ଦୁ କୋଟି ପ୍ରଭಂ ଶୂଲଂ ଟଙ୍କ କୃପାଣ ବଜ୍ର ଦହନାନ୍ ନାଗେନ୍ଦ୍ର ଘଣ୍ଟାଙ୍କୁଶାନ୍ ପାଶಂ ଭୀତିହରಂ ଦଧାନମମିତା କଳ୍ପୋଜ୍ୱଲಂ ଚିନ୍ତୟେତ୍। ଯେଉଁ ଭଗବାନ ଶଙ୍କରଙ୍କ ପଞ୍ଚମୁଖରେ କ୍ରମଶଃ ଉର୍ଦ୍ଧ୍ୱମୁଖ ଗଜମୁକ୍ତାର ସଦୃଶ ହାଲୁକା ଲାଲ ରଙ୍ଗର, ପୂର୍ବମୁଖ ପୀତବର୍ଣ୍ଣର, ଦକ୍ଷିଣ ମୁଖ ସଜଳ ମୁଖ ସଦୃଶ ନୀଳବର୍ଣ୍ଣର ଏବଂ ପଶ୍ଚିମ ମୁଖ ମୁକ୍ତା ସଦୃଶ ଶ୍ୱେତବର୍ଣ୍ଣର ଏବଂ ଉତ୍ତର ମୁଖ ଜବାପୁଷ୍ପ ସଦୃଶ ପ୍ରଗାଢ଼ ରକ୍ତବର୍ଣ୍ଣର, ଯାହାଙ୍କର ତିନି ଗୋଟି ଆଖି ଏବଂ ସମସ୍ତ ମୁଖମଣ୍ଡଳରେ ନୀଳବର୍ଣ୍ଣର ମୁକୁଟ ସହିତ ଚନ୍ଦ୍ର ଶୋଭା ପାଆନ୍ତି, ଯାହାଙ୍କର ମୁଖମଣ୍ଡଳର ଆଭା କୋଟି କୋଟି ପୂର୍ଣ୍ଣଚନ୍ଦ୍ରଙ୍କ ତୁଲ୍ୟ ଆହ୍ଲାଦକାରକ, ଯିଏ ନିଜ ହାତରେ ତ୍ରିଶୂଳ, ପରଶୁ, ଖଣ୍ଡା, ବଜ୍ର, ଅଗ୍ନି, ନାଗରାଜ, ଘଣ୍ଟା, ଅଙ୍କୁଶ, ପାଶ ତଥା ଅଭୟ ମୁଦ୍ରା ଧାରଣ କରିଛନ୍ତି ଏବଂ ଯିଏ ଅନନ୍ତ କଳ୍ପବୃକ୍ଷ ସଦୃଶ କଲ୍ୟାଣକାରୀ, ସେଇ ସର୍ବେଶ୍ୱର ଭଗବାନଙ୍କୁ ପ୍ରାତଃ ସମୟରେ ସାଷ୍ଟାଙ୍ଗ ପ୍ରଣିପାତ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ସମସ୍ତଙ୍କର ଆଜି ଦିନ ମଙ୍ଗଳମୟ ହେଉ ତଥା ଯେଉଁମାନଙ୍କର ଆଜି ଜନ୍ମଦିନ ତାଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହେଉ ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରାପ୍ତି କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ, ସିଂହଦ୍ୱାରକୁ ଦର୍ଶନ କରି, ଅରୁଣ ସ୍ତମ୍ଭକୁ ଦର୍ଶନ କରି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମଧ୍ୟରେ ଅଧମ ଭଜରାମ ଶତପଥୀର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହି କଥା ସହିତ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ବାଲି ତୃତୀୟା, ପୁଣି ଅନ୍ୟ ପକ୍ଷରେ ଆଜି ମହାପ୍ରଭୁଙ୍କର ଅନ୍ଧ ପ୍ରସ୍ତାବ ବା ଅନ୍ଧଲୀଳା ନୀତି। ଆଗରୁ ତ ଆପଣମାନେ ଅବଗତ ହେଇଥିବେ ନିଶ୍ଚିତ ଭାବରେ, ତଥାପି ଭାଦ୍ରବ ଶୁକ୍ଳ ପ୍ରତିପଦା ମାଟି ମଣ୍ଡପ ସାହି ଲୋକଙ୍କର ଦାବାଗ୍ନି ଲୀଳା ପ୍ରସ୍ତାବ ଥିଲା। ଭାଦ୍ରବ ଶୁକ୍ଳ ଦ୍ୱିତୀୟା ହରଚଣ୍ଡୀ ସାହି ଲୋକଙ୍କର ନିକୁଞ୍ଜ ଲୀଳା ପ୍ରସ୍ତାବ ଥିଲା, ଗତକାଲି ଗଲା। ଆଜି ଭାଦ୍ରବ ଶୁକ୍ଳ ତୃତୀୟା ସନ୍ଧ୍ୟା ଆଳତି ସରିବା ପରେ ଦକ୍ଷିଣୀ ଘରୁ ରାମକୃଷ୍ଣ ଭିତର ସିଂହାସନକୁ ଯାଇ ଆଜ୍ଞାମାଳ ପାଇସାରିବା ପରେ ବଟମୂଳେ ବିଜେ କରିବେ ଏବଂ ଦେଉଳ ବେଢ଼ା ନ ବୁଲି ସିଂହଦ୍ୱାର ଦେଇ ଉତ୍ତର ପଟରେ ଥିବା ବଡ଼ଛତା ମଠ ନିକଟ ଗୋଟିଏ କାଷ୍ଠ ନିର୍ମିତ ସିଂହାସନ ଉପରେ ପାଲିଙ୍କି ସହିତ ବିଜେ କରିବେ। କୋଉଠି? ବେଢ଼ା ବୁଲିବେନି। ଏଇ ଯେଉଁ ସିଂହଦ୍ୱାର ଆପଣ ଦେଖୁଛନ୍ତି ତାର ବାଁ ପଟକୁ, ଅର୍ଥ ଉତ୍ତର ପଟ ବଡ଼ଛତା ମଠ ଦେଖୁଛନ୍ତି, ସେଇ ବଡ଼ଛତା ମଠ ଉପରେ ଗୋଟେ କାଷ୍ଠ ନିର୍ମିତ ସିଂହାସନ ଉପରେ ଯାହା ସେଠି ପାଲିଙ୍କି ସହିତ ଦେଖୁଛନ୍ତି ଆପଣ, କାଷ୍ଠ ନିର୍ମିତ ଗୋଟେ ସିଂହାସନ ଅଛି, ଏ ଥୁଆ ହେଇଛି, ଦେଖୁଛନ୍ତି କି ଆପଣ? ତା ଉପରେ ବିଜେ କରିବେ। ତାପରେ ଏ ସମୟରେ ଶ୍ରୀ ଛାମୁରେ ବାସେଳି ସାହି ଲୋକେ ମନ୍ଦର ଗଜ ଲୀଳା ସମ୍ପାଦନ କରିସାରିବା ପରେ ମହାପ୍ରଭୁଙ୍କର ମନ୍ଦର ଗଜ, ମନ୍ଦର ଗଜ, ମନ୍ଦର ଧର ନୀଳଗିରିବାସୀ କନ୍ଦର ପରାଏ ଅଛ ପ୍ରାୟ ବସି। ତେଣୁ ଏଇ ଯେଉଁ ମନ୍ଦର ଗଜ ଲୀଳା ସମାପନ କରିବେ ଏବଂ ଶୀତଳ ଭୋଗ ବନ୍ଦାପନା ହେଇ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରିବେ। ଏଠି ମନ୍ଦର ଗଜ ଲୀଳା। ତାପରେ ସନ୍ଧ୍ୟା ଧୂପ ଯେତେବେଳେ ବଢ଼ିବ, ମଦନ ମୋହନ ନାଟପା ମଣ୍ଡପ ଉପରୁ ଖଟ ଉପରେ ବିଜେ ହେବେ। ତାଙ୍କ ଆଗରେ ଅନ୍ଧ ପ୍ରସ୍ତାବ ବା ଅନ୍ଧଲୀଳା ନୀତି ଅନୁଷ୍ଠିତ କରାଯିବ। ଇଏ ହେଉଛି ଆଜିର ବିଶେଷ ଶ୍ରୀମନ୍ଦିରର ନୀତିକାନ୍ତି। ଆଜି ପୁଣି କ'ଣ ନା ବାଲି ତୃତୀୟା। ବାସ୍ତବରେ ହିନ୍ଦୁ ସମାଜରେ ଯେତେ ପର୍ବପର୍ବାଣୀ ପାଳିତ ହୁଏ, ସେମାନଙ୍କ ଭିତରେ ଏ ଯେଉଁ ବାଲି ତୃତୀୟାର ସ୍ଥାନ ସ୍ୱତନ୍ତ୍ର, ଅନନ୍ୟ। କାହିଁକି ନା ଯଦିଓ ଏ ପର୍ବ ପାଳନ କୌଣସି ଯାତ୍ରା କିମ୍ବା ଆଡ଼ମ୍ବର ନଥାଏ ଏଥିରେ, କିନ୍ତୁ ଏଥିପାଇଁ ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। ଭଲ କଥା। ଆଉ ନୁହଁ, ଏ ବାଲି ତୃତୀୟାଟା କ'ଣ କମ କଷ୍ଟକର ପାଠ? କେତେକ ସ୍ଥାନରେ ୟାକୁ ନିଜ ବ୍ରତ ବୋଲି କହିଥାନ୍ତି। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷ ତୃତୀୟା ଦିନ ହସ୍ତା ନକ୍ଷତ୍ରରେ ଏହି ପର୍ବ ସାଧାରଣତଃ ଅନୁଷ୍ଠିତ ହୋଇଥାଏ। ଏ ବ୍ରତକୁ କୋଉମାନେ ପାଳନ କରନ୍ତି ଆଜ୍ଞା? କୋଉମାନେ ପାଳନ କରନ୍ତି? ଯେତିକି ଯିଏ ବି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ତଥାପି ଆମର ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭିକୁ ନିରବଚ୍ଛିନ୍ନ ଭାବରେ ମଧ୍ୟ ସଦାବେଳେ ଭଲ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଚକା ଆଖି ଟିକେ ଟିକେ ଝାପ୍ସା ଆମକୁ ଦେଖାଯାଉଛନ୍ତି। କହିବାରୁ ଚକା ଆଖି ଆଉ ଟିକେ ପାଖକୁ ପାଖକୁ ବଡ଼ ଦେଖୁଛନ୍ତି। ଏ ଚକା ଆଖି ସବୁ ଜାଣେ, ସବୁ ଦେଖୁଛି, ସବୁ ଶୁଣୁଛି, ସବୁ ଜାଣୁଛି, କିନ୍ତୁ ମୁଁ କିଛି ଜାଣିନି।
ନୀରବ, ନୀରବ ଦ୍ରଷ୍ଟା, ନିରଳସ ଭାବୁକ ଇଏ। ତେବେ କେଉଁମାନେ ପାଳନ କରନ୍ତି, କେଉଁମାନେ ପାଳନ କରିବେ, କେଉଁମାନେ ପାଳନ କରିବା ପାଇଁ ଯୋଗ୍ୟ ବା ଯୋଗ୍ୟା, ଏଇଥିରୁ ଆପଣ ବୁଝିପାରୁଥିବେ। ବିବାହିତା ନାରୀମାନେ ନିଜ ନିଜର ସ୍ୱାମୀମାନଙ୍କର ଦୀର୍ଘ ନିରାମୟ ଜୀବନ କାମନା କରି ଏ ବ୍ରତ ପାଳନ କରିଥିବାରୁ ଏଥିରେ ବୟସର କୌଣସି ତାରତମ୍ୟ ଦେଖାଯାଏ ନାହିଁ। କୌଣସି ପ୍ରକାର ତାରତମ୍ୟ ନାହିଁ ବୟସର ବିବାହିତା ନାରୀମାନଙ୍କ ପାଇଁ। ଅର୍ଥ କ'ଣ ଏଠି? ବୃଦ୍ଧା ଠାରୁ ଯୁବତୀ ପର୍ଯ୍ୟନ୍ତ ପ୍ରତ୍ୟେକ ଏହାକୁ ପାଳନ କରନ୍ତି ବା କରିବା ଉଚିତ। କେତେକ ସ୍ଥାନରେ ମଧ୍ୟ ଦେଖିବେ ଅବିବାହିତ ଝିଅମାନେ ଉତ୍ତମ ସର୍ବଗୁଣ ସମ୍ପନ୍ନ ପତି କାମନା କରିକି ଏ ବ୍ରତ ପାଳନ କରିଥାନ୍ତି। ହଁ, ବାଲି ତୃତୀୟା ଉତ୍ତମ ଏବଂ ସର୍ବଗୁଣ ସମ୍ପନ୍ନ ପତି ପ୍ରାପ୍ତି ପାଇଁ। ତେବେ ଏ ପର୍ବକୁ ପାଳନ କରୁଥିବା ସ୍ତ୍ରୀ ଲୋକମାନଙ୍କୁ ତୃତୀୟା ଦିନର ସୂର୍ଯ୍ୟ ଉଦୟ ଠାରୁ ଚତୁର୍ଥୀ ଦିନର ପ୍ରାତଃ ସମୟ ବା ସକାଳ ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ କିଛି ଖାଇବାକୁ ହୁଏ ନାହିଁ। ଭାଇ, ଯେଉଁମାନଙ୍କ ଦେହ ମୁଣ୍ଡ ଖରାପ, ଅସୁସ୍ଥ, ସେମାନେ ଆଦୌ ଏଥିରେ ମୋଟେ ଶୁଣନ୍ତୁନି ଏ କଥା। ମୁଁ ସିନା କହିଦେଉଛି, ଆପଣଙ୍କର ଏ ଯାହା ରହିଛି ଆମେ କହୁଛେ, କିନ୍ତୁ ଯେଉଁମାନଙ୍କର ଶରୀର ଅସୁସ୍ଥ, ଔଷଧପତ୍ର ଖାଇବେ, ଦୟାକରି ଆଦୌ ଉପାସ କରନ୍ତୁନି। ଉପାସ କରନ୍ତୁ, ଔଷଧ ପାଇଁ ଯେଉଁ ଖାଦ୍ୟ ଯେତିକି ଆବଶ୍ୟକ ତାକୁ ଆପଣ ଖାଆନ୍ତୁ, କାରଣ ଏଇଟା ନିର୍ଜଳା ଉପବାସ। ଆଉ ଏ ବ୍ରତର ଆରାଧ୍ୟ ଦେବତା କିଏ? ସେ କାହାଙ୍କୁ ପୂଜା କରାଯାଏ? ଦେବାଧିଦେବ ମହାଦେବ। ଦେବାଧିଦେବ ମହାଦେବଙ୍କୁ ଉପାସନା କରାଯାଏ। ଆଉ ମହାଦେବଙ୍କୁ ଜୟ ଜଗନ୍ନାଥ କହିବେ, ମୁଣ୍ଡିଆଟିଏ ମାରିବେ, ଓମ୍ ନମ ଶିବାୟ, ଏ ଦି ଜଣଙ୍କ ଆଶୀର୍ବାଦ ମିଳିଯିବ। ତେବେ ବାଲି ତୃତୀୟା ବ୍ରତକୁ ନିଷ୍ଠାର ସହିତ ପାଳନ କଲେ ମିଳେ କ'ଣ? ଆଉ ନ ମିଳିଲେ, କିଛି ନ ମିଳିଲେ ତ କେହି କିଛି କରିବେନି। ହଁ, କ'ଣ ଆଜ୍ଞା ସୂର୍ଯ୍ୟ ସାର୍ କ'ଣ କହୁଛନ୍ତି? କିଛି ନ ମିଳିଲେ କେହି କିଛି କରିବେ? କେହି କିଛି ପାଳିବେନି। ହଁ, ମିଶ୍ର ବାବୁ କ'ଣ କହୁଛନ୍ତି ଆଜ୍ଞା? ନାଇଁ, ସାର୍ କହିଲେଣି ହଁ ନ ମିଳିଲେ ହଉ ହଉ ତୁ ପାଉଥା। ଆଜ୍ଞା। ତେବେ ଗୋଟିଏ କଥା ଆସେ କ'ଣ, ଯେତେ ଉପବାସ ଅଛି ସେମାନଙ୍କ ଭିତରେ ଯେଉଁ ବାଲି ତୃତୀୟା ଉପବାସରେ ନିଷ୍ଠାର ସହିତ ଯଦି ପାଳନ କରାଯାଏ, ଅନେକ ସୁଫଳ ମିଳିଥିବାର କିମ୍ବଦନ୍ତୀ ପ୍ରଚଳିତ ଥିବାରୁ ସାଧାରଣତଃ ସମସ୍ତେ ନିଷ୍ଠାର ସହିତ ଏହାକୁ ପାଳନ କରେ। ତାମାନେ ଏଥିରେ ଅନେକ ଫଳ ଅଛି, ଗୋଟିଏ ଫଳ ନୁହଁ। ହଉ, ଫଳ ତ କ'ଣ ଆମେ ଦେଖିବା, କ'ଣ ଫଳ ମିଳିବ ଆମେ ଦେଖିବା, କିନ୍ତୁ ଉପବାସ ବିଧି କେମିତି ଆସନ୍ତୁ ଜାଣିବା। ଧରି ନିଅନ୍ତୁ କିଏ ସେ ଗାଁ ଗହଳିରେ ଯେଉଁମାନେ ଥିବେ, ହୁଳହୁଳି ଶବ୍ଦରେ ପୋଖରୀ କୂଳ କମ୍ପୁଥିବ ସନ୍ଧ୍ୟାବେଳେ। ଆଉ ସହରାଞ୍ଚଳ ମାନଙ୍କରେ ଯିଏ ଥିବେ ସେ କେମିତିପାଳିବେ? ନିଶ୍ଚିତ ପାଳିପାରିବେ ନା, କିଛି ଅସୁବିଧା ନାହିଁ। ଶୁଦ୍ଧ ସାତ୍ವಿକ ଭୋଜନ। ଆସନ୍ତାକାଲି ଯେହେତୁ ଗଣେଶ ପୂଜା, ଦିନକ ଆଗରୁ ଫ୍ରିଜଟିକୁ ଆଗ ସଫା କରିଦେଇଥିବେ, କାହିଁକିନା ଗାଁ ଗହଳିରେ ବାଛ ବିଚାର ନାହିଁ। ଏ ସହର ଅଞ୍ଚଳରେ ବିଶେଷ ବହୁତ କମ୍ ମାତ୍ରାରେ। ଆଉ ଯେଉଁମାନେ ପିଓର ଭେଜ୍ ରହୁଛନ୍ତି ତ ବହୁତ ବଢ଼ିଆ କଥା, ସଫାସଫି କରିଦେଇକି ଯାହା ରଖାରଖି କରୁଥିବେ, ଉପବାସ ବିଧି ପାଳିପାରିବେ। ବାଲି ତୃତୀୟାକୁ ପାଳନ କରୁଥିବା ନାରୀମାନଙ୍କୁ ତୃତୀୟା ଦିନ ପ୍ରତ୍ୟୁଷରୁ ଶଯ୍ୟାରେ ଉଠି ନଦୀ କିମ୍ବା ପୁଷ୍କରିଣୀ ଜଳରେ ନିଜର ସ୍ନାନ ସାରିବାକୁ ହୁଏ। ଯେଉଁଟା ବାଲି ତୃତୀୟାର ବିଧି ଯେମିତିକା, ଆମର ବିହାର ରାଜ୍ୟରେ ଛଟମଇୟା ସେମିତିକା ନଦୀ କିମ୍ବା ପୁଷ୍କରିଣୀକି ଯାଇକି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମେ ଓଡ଼ିଆ ଯେତେ ଥିବା ବାହାର ଜାଗାରେ ନଦୀ ପୁଷ୍କରିଣୀକି ଯାଇକି ୟାକୁ ପାଳନ କରିବା ଅସମ୍ଭବ। କିନ୍ତୁ ବାହାର ଜାଗାରେ ଯେତେ ବିହାର ଲୋକମାନେ ଥିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପାହାଚ, ନଦୀ ପୁଷ୍କରିଣୀରେ ଦେଖିବେ ଛଟମଇୟାଙ୍କ ପୂଜା କରୁଥିବେ, ନିଶ୍ଚିତ ଭାବରେ ପାଇବେ ଆପଣ। ତେବେ ଯାହା ବି ହଉ, ଆମେ ଘରେ ରହିକି ମଧ୍ୟ ନଦୀ ପୁଷ୍କରିଣୀ ଦୂର ଅଛି, ଅଫିସ ଛୁଟି ନାହିଁ, ତ ସରକାରୀ ଛୁଟି ଇଏ ନୁହଁ, ତେବେ ତଥାପି ଯାହା ବି ହଉ କେଉଁଠି ଛୁଟି ଅଛି କେଉଁଠି, ଆମର ଏ ଓଡ଼ିଶାର ଆଞ୍ଚଳିକ ପର୍ବ, ଇଏ ଓଡ଼ିଶାର ଆମର ଆଞ୍ଚଳିକ ପର୍ବ। ତେବେ ଆମେ ଆମର ବାଥରୁମରେ ଗାଧେଇବା କଥା ଗାଧେଇବା, ଗାଧୁଆ ପାଧୁଆ, କିନ୍ତୁ କେତେବେଳେ ଗାଧେଇବା ନା ସୂର୍ଯ୍ୟ ଉଦୟ ପୂର୍ବରୁ। ହଁ, ମନ୍ଦିର ଆମର ଆଗକୁ ଆଗକୁ ମାଡ଼ି ଆସୁଛି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ଖରା ଟିକେ ଟିକେ ପଡ଼ୁଛି, ଚକଚକ ଦେଖାଯାଉଛି ସିଂହଦ୍ୱାର। ତାପରେ ସମ୍ପୂର୍ଣ୍ଣ ଅନାହାରରେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବାକୁ ହେଇଥାଏ। ଓହୋ, କି କଷ୍ଟ, ଖାଲି ପେଟରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ, ତାପରେ ପରା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ସନ୍ଧ୍ୟା ପରେ ବ୍ରତୀଙ୍କୁ ପୁଣି ଥରେ, ଅର୍ଥ ସକାଳୁ ଗାଧୁଆ ପାଧୁଆ ସରିଗଲା ନଦୀ କିମ୍ବା ପୁଷ୍କରିଣୀରେ, ବ୍ରତୀମାନଙ୍କୁ ପୁଣି ଥରେ ନଦୀ କିମ୍ବା ପୁଷ୍କରିଣୀକୁ ସ୍ନାନ କରିବାକୁ ଯିବାକୁ ପଡ଼ିଥାଏ। ଦୁଇଥର ଗାଧେଇବେ ସନ୍ଧ୍ୟା ବେଳକୁ। ଆଚ୍ଛା, ସେଠି କ'ଣ କରିବେ? ହଳଦୀ, କୁଙ୍କୁମ ଏବଂ ଅଁଳା ପତ୍ର ଶିଳରେ ବାଟିକି ତାକୁ ନିଜ ଦେହରେ ଲଗେଇକି ନଦୀରେ ସ୍ନାନ କରିବାକୁ ପଡ଼ିଥାଏ। ଆଉ ସେ ସ୍ନାନ ସମୟରେ ନଦୀ ଜଳରେ ବୁଡ଼ିକି 7 ମୁଠା ବାଲି ଆଣିକି ନଦୀ କୂଳରେ ଶିବଲିଙ୍ଗ ତିଆରି କରି ତାକୁ ପୂଜା କରିବାକୁ ହେଇଥାଏ, ଫୁଲ ଚନ୍ଦନ ସବୁ ଦେଇକି। କେତେକ ସ୍ଥାନରେ ଶିବଲିଙ୍ଗକୁ କ'ଣ କୁହାଯାଏ? ବାଲୁଙ୍କା। ତାକୁ ବାଲୁଙ୍କା ବୋଲି କୁହାଯାଏ। ଯାହା ବି ଓଡ଼ିଆରେ ଆପଣ ବାଲୁଙ୍କେଶ୍ୱର ମନ୍ଦିର ବିଶେଷ କରି ଆପଣ ଓଡ଼ିଶାରେ ପାଇପାରିବେ ବାଲୁଙ୍କେଶ୍ୱର। ତେଣୁ ବାଲୁଙ୍କା ପୂଜା ସରିବା ପରେ ପୁଣି କ'ଣ କରିବେ? ନଦୀରୁ ଓଦା ବାଲି ଧରି ଘରକୁ ଆସିବାକୁ ହୁଏ। କି ପାଠ! ଏଇଥିପାଇଁ ତ ଓଡ଼ିଶାର ନୀତି, ପର୍ବପର୍ବାଣୀ ଏଗୁଡ଼ିକ ସବୁ ଅନ୍ୟମାନେ ଶିଖୁଛନ୍ତି ଆସିକି। ପୁଣି କ'ଣ କଲେ ନା ମୁଠେ ମୁଠେ ବାଲି ହାତରେ ଧରିକି ଆସିଲେ ଏବଂ ନିଜ ଘରେ ପହଞ୍ଚିବା ପରେ ବ୍ରତୀମାନଙ୍କୁ ନଦୀରୁ ଆଣିଥିବା ବାଲୁକା ସାହାଯ୍ୟରେ ଗୋଟିଏ ଶିବଲିଙ୍ଗ ଏବଂ ଶକ୍ତି ତିଆରି କରିବାକୁ ହୁଏ, ଶିବ ଶକ୍ତ୍ୟାଯୁକ୍ତ। ତାପରେ ଉପଯୁକ୍ତ ବୈଦିକ ବ୍ରାହ୍ମଣ ଡକେଇକି ଇଏ ଶିବଲିଙ୍ଗକୁ ପୂଜା କରିବାକୁ ହୋଇଥାଏ। ପୂଜା ପରେ ମଧ୍ୟ କୌଣସି ଆହାର କରିବାର ବିଧି ନାହିଁ, କିନ୍ତୁ ପୂଜା ପରେ ଯେଉଁମାନେ ଅସୁସ୍ଥତା ବୋଧ କରନ୍ତି ସେମାନେ କିଛିଟା ଗ୍ରହଣ କରିପାରିବେ। ସେମିତି ନିଷ୍ଠାର ସହିତ ତୃତୀୟା ରାତିକ ବିତେଇ ସାରିବା ପରେ ଯେଉଁମାନେ ପାରିବେ, ଚତୁର୍ଥୀ ଦିନ ପ୍ରାତଃ କାଳରୁ ଅର୍ଥ ସକାଳୁ ନଦୀକୁ ସ୍ନାନ କରିବାକୁ ଗଲା ବେଳକୁ ସାଙ୍ଗରେ ବାଲୁକା ଦ୍ୱାରା ତିଆରି ହେଇଥିବା ଯେଉଁ ଶିବଲିଙ୍ଗକୁ ନେଇ ପୁଣି ନଦୀ ଜଳରେ ବିସର୍ଜନ କରିବେ, ମାନେ ଯାହାକୁ ରାତିରେ ଆଣିକି ବାଲୁଙ୍କା ସ୍ଥାପନ କରିଥିବେ। ଚତୁର୍ଥୀ ଯେଉଁ ଗଣେଶ ଚତୁର୍ଥୀ, ଚତୁର୍ଥୀ ଦିନ ଶୁଦ୍ଧ ସ୍ନାନ ସାରି ଘରକୁ ଫେରି ନୂତନ ବସ୍ତ୍ର ବିଧିବିଧାନ ପୂର୍ବକ ପରିଧାନ କରି ପୁଣି ଏକ ଯାଜ୍ଞିକ ବ୍ରାହ୍ମଣ ହାତରେ ସଞ୍ଚା ପ୍ରଦାନ କରିବେ, କରିକି ବ୍ରତକୁ ଉଦଯାପନ କରିବେ। ତାପରେ ବ୍ରତୀଙ୍କୁ ସାମାନ୍ୟ ଲଘୁ ଆହାର ଗ୍ରହଣ କରିବାକୁ ପଡ଼ିଥାଏ। ଲଘୁ ଆହାର, ସ୍ୱଳ୍ପ ଆହାର। ଇଏ ହେଉଛି ବ୍ରତର ବିଧାନ। ତେବେ ଏତେ ସବୁ ଆସିଲା କୋଉଠୁ? ଏଇ ଯୋଉ ପାଠ, ଇଏ ପାଠ ସବୁ ଆସିଲା କୋଉଠୁ? ଆକୁ କରିଥିଲା କିଏ? ୟାର ପୃଷ୍ଠଭୂମି କ'ଣ? ଯଦି ଏକଥା ମନରେ ଆସେ, ତାହେଲେ ୟାର ପୃଷ୍ଠଭୂମି ଏହା ଯେ ଏଥିରେ ପୌରାଣିକ କଥା ଅନେକ ମାତ୍ରାରେ ଦେଖିବାକୁ ମିଳେ। କାହିଁକି ନା ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ଓଡ଼ିଶା କୋହେନୂର ପ୍ରେସ୍ ଦ୍ୱାରା ପ୍ରକାଶିତ ଏବଂ ତା ଭିତରେ କୌଣସି କବି କିମ୍ବା ଲେଖକଙ୍କର ଭଣିତା ନାମ ନଥିବା ଗୋଟିଏ କ୍ଷୁଦ୍ର ପୁସ୍ତିକା, ଯିଏ ହେଉଛି ବାଲିତୃତୀୟା ବା ତିଜ ବ୍ରତ ବୋଲି ଯାହାକୁ କୁହାଯାଏ, ତିଜ ବ୍ରତ। ଏମିତି ତ ତିଜ କହିଲେ ତିହାର, ତେଣୁ ତିଜ ବ୍ରତ କଥା ବଜାରରେ କିଣିବାକୁ ମିଳୁଛି। ପ୍ରାୟତଃ ପ୍ରତ୍ୟେକ ପରିବାରରେ ଉପବାସ ଦିନ ପଢ଼ାଯାଇଥାଏ। ଆଉ ସେ ପୁସ୍ତକରେ ବର୍ଣ୍ଣନା କରାଯାଇଥିବା ବିଷୟବସ୍ତୁ ହେଉଛି କ'ଣ? ହିମାଳୟଙ୍କ କନ୍ୟା ପାର୍ବତୀ ଅପରୂପା ସୁନ୍ଦରୀ ଥିଲେ। ଦିନକର କଥା, ନାରଦ ଆସିକି ହିମାଳୟଙ୍କ ନିକଟରେ ଉପସ୍ଥିତ ହେଇଗଲେ ଏବଂ ପାର୍ବତୀଙ୍କୁ ଦେଖି ତାଙ୍କ ସହିତ ବିଷ୍ଣୁଙ୍କର ବିବାହ ପ୍ରସ୍ତାବ ବାଢ଼ି ବସିଲେ। ହିମାଳୟ ମଧ୍ୟ ଆନନ୍ଦିତ ହେଇଗଲେ। କିନ୍ତୁ ବିଷ୍ଣୁଙ୍କୁ ଜ୍ୱାଇଁ ରୂପରେ ପାଇବା ବି ବଡ଼ ଭାଗ୍ୟର କଥା। ତେଣୁ ସେ ନାରଦ ମୁନିଙ୍କୁ ବିବାହର ଆୟୋଜନ କରିବାକୁ ଅନୁରୋଧ କଲେ। ଏକଥା ଯେତେବେଳେ ପାର୍ବତୀ ଶୁଣିଲେ, ସେ ମନରେ ବହୁତ ଦୁଃଖ କଲେ, ଦୁଃଖ ପ୍ରକାଶ କଲେ। ଏ ଗୋଟିଏ କିମ୍ବଦନ୍ତୀର କଥା। କାରଣ ଯଦି ପୁରାଣ ଦର୍ଶନକୁ ଦେଖିବା, ତାହେଲେ ନାରଦ ହେଉଛନ୍ତି ସେଠି ପାର୍ବତୀଙ୍କ ଗୁରୁ। ଅଗୁନ, ଅଲଖ, ଅଜ, ଜୋଇ ଏସବୁ ପ୍ରସ୍ତାବ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି, ଶଙ୍କରଙ୍କ ବିଷୟରେ କହିଛନ୍ତି। ଝିଅର ଜାତକ ଦେଖିଲା ବେଳେ ବା ତା ହାତ ଦେଖିଲା ବେଳେ ବା ଝିଅଟିକୁ ଦେଖିକି କହିଲା ବେଳେ ଏସବୁ ଅଛି। କିନ୍ତୁ ଯେତେବେଳେ ପାର୍ବତୀଙ୍କ ମନ ଦୁଃଖ ହୋଇଗଲା, ସେ କାହିଁକି ମନ ଦୁଃଖ ହେଲା ନା, ସେ ମନେ ମନେ ମହାଦେବଙ୍କୁ ପତି ରୂପରେ ବରଣ କରିଥାନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ମହାଦେବଙ୍କୁ କାହିଁକି ସେ ପତି ରୂପରେ ବରଣ କଲେ? ନା, ମହାଦେବଙ୍କୁ ଏଇଥିପାଇଁ ସେ ପତି ରୂପରେ ବରଣ କଲେ, ପୂର୍ବ ଜନ୍ମରେ ସେ ସତୀ ଥିଲେ। ଯେତେବେଳେ ସତୀଙ୍କର ଦେହାବସାନ ହୁଏ, ସେତିକି ବେଳେ ସେ କହିଛନ୍ତି ସନ୍ଥ ତୁଳସୀଙ୍କ ଭାଷାରେ, ସତୀ ମରତ ହରି ସନ ବରୁ ମାଗା, ଜନମ ଜନମ ଶିବ ପଦ ଅନୁରାଗା। ଜନମ ଜନମ ମୋର ଶିବଙ୍କ ପାଦରେ ମୋର ଅନୁରାଗ ରହିଥାଉ। ମୁଁ ପ୍ରତି ଜନ୍ମରେ ଯେତେ ଜନ୍ମ ଆସିଲେ ମଧ୍ୟ ମୁଁ ଶିବଙ୍କୁ ପ୍ରାପ୍ତି ହୁଏ। ତେଣୁ ଏଠି ଯେତେବେଳେ ଭଗବାନ ବିଷ୍ଣୁଙ୍କ ନାଁ ଆସୁଛି, ସିଏ କୋଉଠି ରାଜି ହେବେ? ତେଣୁ ତାଙ୍କ ମନ ଦୁଃଖ। ତେଣୁ ସେ ମନେ ମନେ ମହାଦେବଙ୍କୁ ପତି ରୂପରେ ବରଣ କରି ଯେତେବେଳେ ଶୁଣିଲେ ବାପା ବିଷ୍ଣୁଙ୍କୁ ତାଙ୍କ ପାଇଁ ଜ୍ୱାଇଁ ରୂପରେ ପାଇବା ପାଇଁ ସ୍ଥିର କରିସାରିଲେଣି, ସିଏ ସେତେବେଳେ ସଖୀମାନଙ୍କୁ ଧରି ଘରୁ ଲୁଚି ଜଙ୍ଗଲକୁ ଚାଲିଗଲେ। ସକାଳୁ ହିମାଳୟ ଉଠିକି ଦେଖିଲା ବେଳକୁ ଘରେ କନ୍ୟା ନାହିଁ, ଝିଅ ଚମ୍ପଟ। ଆରେ କୁଆଡ଼େ ଗଲା ଝିଅ ଛୁଆଟା? ବିବ୍ରତ ହେଇଗଲେ। ସାଙ୍ଗେ ସାଙ୍ଗେ ଏଣେ ତେଣେ ଖୋଜିବା ପାଇଁ ଲାଗିଗଲେ। ଯେତେବେଳେ ଖୋଜିଲେ କୋଉଠି ପାଇଲେନି, ଶେଷକୁ ଜଙ୍ଗଲ ଅଭିମୁଖେ ଚାଲିଲେ। ଜଙ୍ଗଲରେ ଖୋଜୁ ଖୋଜୁ ପାର୍ବତୀଙ୍କୁ ସେଠି ରାତି ହେଇଗଲା। ଅରଣ୍ୟରେ ଖୋଜିବାକୁ ଯାଇଛନ୍ତି, ରାତି ହେଇଗଲା। ସେଦିନ ରାତିରେ ଭୟଙ୍କର ଜଙ୍ଗଲରେ ବାଘ ଭାଲୁଙ୍କର ହିଂସ୍ର ଗର୍ଜନ ଶୁଣି ପାର୍ବତୀ ମଧ୍ୟ ବିଚଳିତା ନ ହୋଇ ମୂର୍ତ୍ତିକାରେ ଗୋଟେ ଶିବଲିଙ୍ଗ ତିଆରି କରି ତାଙ୍କୁ ପୂଜା କରିଥିଲେ ଏବଂ ମହାଦେବ ପ୍ରସନ୍ନ ହେଲେ। ତେବେ ପାର୍ବତୀଙ୍କ ଠାରୁ ସବୁ ବୃତ୍ତାନ୍ତ ଶୁଣିଲେ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କଲେ। ଇଏ ହେଉଛି ଗୋଟିଏ। ସକାଳ ହେଲା, ହିମାଳୟ ଦେଖିଲେ ଯେ ନିଜ କନ୍ୟା ପାର୍ବତୀ ନଦୀରେ ସ୍ନାନ ସାରି ଫେରୁଛି। କନ୍ୟାକୁ ଦେଖିବା ପରେ ହିମାଳୟଙ୍କର ଆନନ୍ଦ କହିଲେ ନ ସରେ। ସଙ୍ଗେ ସଙ୍ଗେ ନିଜର ଭୁଲ ବୁଝିପାରିଲେ ଏବଂ ପାର୍ବତୀଙ୍କୁ ଶିବଙ୍କ ସହିତ ବିବାହ କରିବେ ବୋଲି ଅଙ୍ଗୀକାର ମଧ୍ୟ କଲେ। ୟା ପରେ କନ୍ୟା ସହିତ ନିଜ ଉଆସକୁ ଫେରି ଆସିଲେ। ତେବେ ସଂକ୍ଷିପ୍ତରେ ଯେଉଁ ବାଲି ତୃତୀୟା ବ୍ରତ କଥା ଆମେ ଆଲୋଚନା କଲେ, ତାକୁ ଆଦୌ ପ୍ରାମାଣ୍ୟ ବୋଲି ମଧ୍ୟ ଗ୍ରହଣ କରାଯାଇପାରିବ ନାହିଁ। କାରଣ ଶିବ ପାର୍ବତୀଙ୍କ ପରିଣୟକୁ ଉପଜୀବ୍ୟ କବି, ଯିଏକି ଉପଜୀବ୍ୟ କରିକି ମହାକବି କାଳିଦାସ ଯେଉଁ ଅମର କାବ୍ୟ କୁମାର ସମ୍ଭବ ରଚନା କରିଛନ୍ତି, ତାଠାରୁ ବୋଧହୁଏ ଆଉ ପ୍ରାମାଣିକ ଗ୍ରନ୍ଥ ନାହିଁ। କୁମାର ସମ୍ଭବମ କାବ୍ୟରେ କୁତ୍ରାପି ପରିଲକ୍ଷିତ ହୁଏ ନାହିଁ ଯେ ନାରଦ ବିଷ୍ଣୁଙ୍କ ସହିତ ପାର୍ବତୀଙ୍କର ବିବାହ ପ୍ରସ୍ତାବ ଆଗତ କରିଥିଲେ। ଏ ଯେଉଁ କ୍ଷୁଦ୍ର ପୁସ୍ତିକାଟିରେ ଏକଥା ବର୍ଣ୍ଣନା ରହିଛି, ଯାହା ଘରେ ଘରେ ପଢ଼ାଯାଉଛି, ଯାହା ଆମେ କହିଲେ ଯେ ନାରଦ ବିଷ୍ଣୁଙ୍କ ସହିତ ବିବାହ ପ୍ରସ୍ତାବ ଆଲୋଚନା କରିଥିଲେ ହିମାଳୟଙ୍କ ସହିତ। କିନ୍ତୁ ଏକଥାଟି ସେ ଆଗରୁ ନେଇ ଆସିଛନ୍ତି, ଏହା ମଧ୍ୟଭାଗରେ ଆସିଛି, ନିଜେ ଶିବ ଯାଇକି କହିଛନ୍ତି ଏବଂ ହିମାଳୟ ମଧ୍ୟ ଏକଥା କହିଛନ୍ତି ବୋଲି ପରେ ବର୍ଣ୍ଣନା ଆସିଛି। ହିମାଳୟ କହିଛନ୍ତି ଅନେକ ଦେବତା ଆମର ଏଠି ଅଛନ୍ତି, ତମକୁ ଆଉ କେହି ମିଳିଲେନି, ତମେ ତାଙ୍କୁ ବରଣ କରୁନ, ତମେ ଶିବଙ୍କୁ କାହିଁକି? ତାଙ୍କୁ ପାଇବା ଏତେ ସହଜ ନୁହେଁ।
ଲକ୍ଷ୍ୟହୀନା। ତେଣୁ ଏଠି ସେଇଆ ହିଁ କଥା ଆସିଛି କ'ଣ ନା କୁମାର ସମ୍ଭବମ କାବ୍ୟରେ, ଯାହା ମହାକବି କାଳିଦାସ ସେ ଏକଥା ମଧ୍ୟ ବର୍ଣ୍ଣନା କରିଛନ୍ତି। ପିତାମାତାଙ୍କ ପାର୍ବତୀ ମଧ୍ୟ ପିତାମାତାଙ୍କ ଅବାଧ୍ୟ ହୋଇ ଆଜିକାଲିର ମନସ୍ୱିନୀ ତରୁଣୀଙ୍କ ଭଳି ଲୁଚି ଲୁଚି ଘରୁ ପଳାଇବା କେଉଁଥିରେ ଉଲ୍ଲେଖ କରାଯାଇ ନାହିଁ। ଆଉ ତେଣୁକରି ସେଇ କାଳିଦାସଙ୍କର ଯେଉଁ କଥା ଆସେ, ଭଲ ସୁନ୍ଦର ଭାବରେ ଲେଖିଛନ୍ତି ମହାକାବ୍ୟ ପ୍ରଥମ ସର୍ଗର ଶ୍ଲୋକ ସଂଖ୍ୟା ତଂ ନାରଦ କାମଚରଃ କଦାଚିତ୍ କନ୍ୟା କିଲ ପ୍ରେକ୍ଷ୍ୟ ପିତୁଃ ସମୀପେ ସମାଦିତେ ଶୈଳବଦଂ ଭବିତ୍ରୀಂ ପ୍ରେମଣା ଶରୀରାର୍ଦ୍ଧ ହରାଂ ହରସ୍ୟ। କେତେ ସୁନ୍ଦର ଆର ଅର୍ଥ ଆପଣ ଦେଖନ୍ତୁ ମହାକବି କାଳିଦାସଙ୍କର। ଥରେ ଯଥେଚ୍ଛା ବିହାରୀ, ଅର୍ଥ ଯଥେଚ୍ଛା ବିହାରୀ, ଯୋଉଠିକି ଇଚ୍ଛା କରନ୍ତି ସେ ସାଙ୍ଗେ ସାଙ୍ଗେ ଯାଇପାରନ୍ତି, ନିଜ ଇଚ୍ଛା ମନରେ ସେ ଯାଇପାରନ୍ତି। ତେଣୁ ଦେବର୍ଷି ନାରଦ କନ୍ୟା ପାର୍ବତୀଙ୍କୁ ତାଙ୍କର ପିତା ନଗରାଜ, ନଗରାଜ, ନାଗରାଜ ନୁହେଁ, ନଗ, ନଗ କହିଲେ ପର୍ବତ, ପର୍ବତରାଜ ହିମାଳୟଙ୍କ ନିକଟରେ ଦେଖିପାରି କହିଲେ, ଗିରିରାଜ, ଆପଣଙ୍କର ଏକ ଦୁହିତା ତାର ପ୍ରେମର ଅପାର ପ୍ରଭାବ ଫଳରେ ଦିନେ ନିଶ୍ଚୟ ଚନ୍ଦ୍ରଶେଖରଙ୍କର ଅଦ୍ୱିତୀୟ ପ୍ରଣୟିନୀ ଏବଂ ଅର୍ଦ୍ଧାଙ୍ଗିନୀ ହେବେ। ଏଇ କଥାଟି ଆସିଛି। ତେବେ ନାରଦଙ୍କ କଥା ଶୁଣିବା ପରେ ହିମାଳୟ ମନେ ମନେ ବିଚାର କଲେ ଯେ ଜଗତ ଓଲଟ ପାଲଟ ହେଇଯାଇପାରେ, ଆକାଶରେ ପୁଷ୍ପବୃଷ୍ଟି ହେଇପାରେ, କିନ୍ତୁ ମହର୍ଷିଙ୍କର ଆଶୀର୍ବାଦ କଦାପି ଅନ୍ୟଥା ହୋଇନପାରେ। ସେଥିପାଇଁ ପିତା ହିମାଳୟ ପାର୍ବତୀଙ୍କର ବିବାହ ଯୋଗ୍ୟ ବୟସ ହେବା ମାତ୍ରେ କୌଣସି ବରପାତ୍ରର ଅନୁସନ୍ଧାନ ସୁଦ୍ଧା କରିନାହାନ୍ତି। ଯେହେତୁ ମନ୍ତ୍ରପୁତ ଯଜ୍ଞ ହବି ଏକମାତ୍ର ଅଗ୍ନିଦେବଙ୍କର ପ୍ରାପ୍ୟ, ଅନ୍ୟ କୌଣସି ତେଜ ପଦାର୍ଥ ତାହା ଲାଭ କରିବା ଉପଯୁକ୍ତ ନୁହନ୍ତି। ସେଥିପାଇଁ ସେ ସେଇ ପ୍ରଥମ ସର୍ଗର 51 ଶ୍ଲୋକରେ ବର୍ଣ୍ଣନା କଲେ, ଗାରୁଃ ପ୍ରଗଲ୍ଭେହପି ବୟସ୍ୟତେ ହସ୍ୟାସ୍ତଥୌ ନିବୃତା ନ୍ୟବରାଭିଲାଷଃ ରତେ କୁଶୋର୍ନ ହି ମନ୍ତ୍ରପୁତମର୍ହନ୍ତି ତେଜ୍ୟାଂସ୍ୟ ପରାଣି ହବ୍ୟମ୍। ଏଣେ ଯଦିଓ ଶଶାଙ୍କ ଶେଖରଙ୍କ ବ୍ୟତୀତ ଆଉ କାହା ହାତରେ କନ୍ୟା ପ୍ରଦାନ କରିବାକୁ ଇଚ୍ଛା ନାହିଁ, ତଥାପି ବୟପ୍ରାପ୍ତା କନ୍ୟାକୁ ସେ ଅବା କେତେ ଦିନ ଘରେ ରଖିପାରିବେ? ସେଥିପାଇଁ ବୟସ ହେଇଗଲେ ଝିଅକୁ ତା ଘରକୁ ବିଦାୟ ଦେବାକୁ ପଡ଼େ। ହେଲେ ଝିଅର ଘର ଆସିଲା କୋଉଠୁ? ତା ଘର ସେ ସିନା ବାହା ହେଇକି ବୋହୂ ହେଇକି ଗଲା ପରେ ତା ଘର ହବ। ତେଣୁ ତାକୁ ବିଦାୟ ଦେବା ପାଇଁ ପିତାମାତା ଇଚ୍ଛା କରିଥାନ୍ତି। ତେଣୁ ମଧ୍ୟସ୍ଥି ଆଗରୁ କିଏ ସେ ନା ନାରଦ। ନାରଦଙ୍କର ଆଉ ଦେଖା ଦର୍ଶନ ନାହିଁ, ମନ୍ତ୍ର ଫୁଙ୍କି ଦେଇ ଯାଇଛନ୍ତି, ସେ କେବଳ ଆଶୀର୍ବାଦ ଦେଇକି ଯାଇଛନ୍ତି। ହିମାଳୟ ମନେ ମନେ ଭାବିଲେ ଯେ ଯେତେବେଳେ କନ୍ୟାର ପିତା ସେ କ'ଣ ଯାଚିକି ଝିଅର ବିବାହ ପ୍ରସ୍ତାବ ନେଇ ମହେଶ୍ୱରଙ୍କ ପାଖକୁ ଯିବେ, ମହେଶ୍ୱରଙ୍କୁ ଦେଇପାରିବେ? ଏହି ସମୟରେ ଶିବ ମଧ୍ୟ ନିଜର ପ୍ରଥମା ପତ୍ନୀ ସତୀର ଦକ୍ଷ ଯଜ୍ଞର ଆତ୍ମାହୁତି ପରେ ବିରହୀ ହୋଇ ଶ୍ମଶାନରୁ ଶ୍ମଶାନ ପର୍ଯ୍ୟନ୍ତ ଘୁରି ବୁଲୁଛନ୍ତି। ଆଗରୁ ସତୀଙ୍କର ଦେହାବସାନ ହେଇସାରିଛି। ସେଇ ସତୀ ଯିଏ ପାର୍ବତୀ ହେଇକି ବୁଲୁଛନ୍ତି, ମାନେ ଯିଏ ହିମାଳୟଙ୍କ ଘରେ ଜନ୍ମ ଲାଭ କରିଛନ୍ତି। ଅନ୍ୟ ପକ୍ଷରେ ସତୀଙ୍କୁ ହରେଇ ଶଙ୍କର ଭଗବାନ ଏ ମଶାଣିରୁ ସେ ମଶାଣି, ସେ ମଶାଣିରୁ ସେ ମଶାଣି ଏମିତି ଖାଲି ବୁଲୁଛନ୍ତି। ବସ୍ତ୍ରହୀନା, ବସ୍ତ୍ର ନାହିଁ, କେତେବେଳେ ଯାହା ମିଳିଲା କ'ଣ ଖଣ୍ଡେ ଗୁଡ଼େଇ ହେଇ ପଡ଼ିଲେ। ତେଣୁ ତାଙ୍କର ମନର ଅବସ୍ଥା ଯାହା, ଏତେବେଳେ ଅବା ତାଙ୍କୁ ସମ୍ବାଦ କିଏ ଦବ? ତେଣୁ ହିମାଳୟଙ୍କ ମନ ଦୁଃଖ, କେବଳ ସମୟ ଆଉ ସୁବିଧାକୁ ଅପେକ୍ଷା କରିଥାନ୍ତି। ଦିନେ ସେଇ ସୁସମୟ ଆସି ଉପସ୍ଥିତ ହେଲା। ହିମାଳୟ ଖବର ପାଇଲେ ଯେ ତାଙ୍କ ପର୍ବତ ଗହ୍ୱରରେ ଶିବ ତପସ୍ୟା କରିବା ପାଇଁ ଆସି ପହଞ୍ଚିଛନ୍ତି। ତେଣୁ ହିମାଳୟଙ୍କର ନିଜ କନ୍ୟାର ଚରିତ୍ର ଉପରେ ଅଗାଧ ବିଶ୍ୱାସ ଥିଲା। ଚିତ୍ତ ସଂଯମ କ୍ଷମତା ତାଙ୍କ କନ୍ୟାର କେତେ ଅଧିକ ତାଙ୍କୁ ବେଶ ଜଣା ଥିଲା। ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ସମାଗମ ଅରୁଣ ସ୍ତମ୍ଭ ପାଖରେ କେତେ ସୁନ୍ଦର ଲାଗୁଛି। ଏଇ ସେ ପିଲାଟିକୁ ଆଉ ତଳେ ଠିଆ କରନି, ଗୋଡ଼ ତାତିଯିବ। ନା କାଖେଇଛ, ଏକାଥରେ କାଖେଇକି ନେଇଯାଅ। ଭକ୍ତମାନେ ସବୁ ଡେଇଁ ଡେଇଁକି ଯାଉଛନ୍ତି। ତେଣୁ ଗିରିରାଜ ନିଜେ ସମାଧିସ୍ଥ ଶିବଙ୍କର ପୂଜା ଅର୍ଚ୍ଚନା କରି ସାରି ଆସି ନିଜର କନ୍ୟା ପାର୍ବତୀ ସହିତ ତାଙ୍କର ଦୁଇଟି ସଖୀଙ୍କୁ ମହାଦେବଙ୍କ ସେବା କରିବା ପାଇଁ ପଠେଇଲେ। ଏଇ କଥା ସେଇ ପ୍ରଥମ ସର୍ଗର 58 ଶ୍ଲୋକରେ ଉଲ୍ଲେଖ ରହିଛି। ଅନର୍ଘ୍ୟମର୍ଘ୍ୟେଣ ତମଦ୍ରିନାଥ ସ୍ୱର୍ଗୋକ ସମାର୍ଚିତ ମର୍ଚିତ୍ୱା ଆରାଧନାୟସ୍ୟ ସଖୀ ସମେତାଂ ସମାଧିସେ ପ୍ରଜତାଂ ତନୁଜାମ୍। ତେଣୁ ପିତାଙ୍କ ଆଦେଶ ପାଇ ପାର୍ବତୀ କ'ଣ କଲେ? ଜଙ୍ଗଲକୁ ଯାଇ ସମାଧିସ୍ଥ ଶିବଙ୍କର ତପସ୍ୟା ସମୟରେ ତାଙ୍କର ସେବା କରିଲେ। ପିଲାଦିନେ ସେ ମହାଦେବଙ୍କର ନାମ ନାରଦଙ୍କ ମୁହଁରୁ ଶୁଣିବା ପରେ ତାଙ୍କ ପ୍ରତି ମନରେ କିପରି ଆସକ୍ତି ଆସିଯାଇଥିଲା। ତେଣୁ ମନରେ ଭାବିଲେ ଯେ ସେବାଠାରୁ ପୁଣ୍ୟ କାର୍ଯ୍ୟ କିଛି ନାହିଁ। ଯାହା ଶ୍ରୀମନ୍ଦିରରେ ସବୁଠାରୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସେବା ପ୍ରାପ୍ତି, ସେବା ବହୁଳ ଠାକୁର। ତେଣୁକରି ତାଙ୍କ ସେବାର ଅଧିକାରୀ ଯେଉଁମାନେ, ତାଙ୍କୁ ସେବକ ବୋଲି କୁହାଯାଏ। ଯଦି ପିତାମାତା ଆଦେଶ ଦେଉଛନ୍ତି, ତେବେ ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରି ଜୀବନକୁ ଧନ୍ୟ କରିବା ଏ ହେଉଛି ବୁଦ୍ଧିମତାର କାର୍ଯ୍ୟ। ତେଣୁ ଶିବଙ୍କର ପୂଜା ଅର୍ଚ୍ଚନା କରୁଥିବା ସମୟରେ କନ୍ଦର୍ପଙ୍କ ବାଣରେ ଶିବଙ୍କର ଧ୍ୟାନ ଭଗ୍ନ ହେଲା। ସେ ଆଖି ଖୋଲି ଦେଖିଲେ। ଏ ଅନେକ କଥା ଆସିଛି ଏଠି ମଧ୍ୟ, ଏଠି ଆହୁରି ଅନେକ ଗୁଡ଼ିଏ କଥା ଆସିଛି। ଯାହା ହଉ, ତାଙ୍କ ଆଗରେ ଅପରୂପ ଷୋଡ଼ଶୀ ତନ୍ୱୀ ପାର୍ବତୀ, ତଥାପି ତାଙ୍କର ମନରେ ବି କୌଣସି ପ୍ରକାରେ ଭ୍ରମ ଦେଖାଗଲା ନାହିଁ। କିଏ ତାଙ୍କର ଧ୍ୟାନ ଭଗ୍ନ କଲା ତାହା ଜାଣିବା ପାଇଁ ସେ ଯେତେବେଳେ କ୍ରୋଧରେ ଆଖି ଚାରିଆଡ଼ୁ ଫେରେଇଛନ୍ତି, ସେତିକି ବେଳେ ଦୃଷ୍ଟି ପଡ଼ିଲା ମଦନଙ୍କ ଉପରେ। ଅବଶ୍ୟ ଚାରିଆଡ଼କୁ ଆଖି ଫେରେଇବା କଥା କୁହାଯାଇଛି ଏଠି, କିନ୍ତୁ ଏଠି ପଞ୍ଚପୁଷ୍ପ ସରକୁ ଯେତେବେଳେ ନିକ୍ଷେପ କରିନାହାନ୍ତି, କେବଳ ଟଙ୍କାରିଛନ୍ତି ବା ଟିକେ ଟାଣିଛନ୍ତି, ସେତିକି ବେଳେ ମାତ୍ର ଭ୍ରୁକୁଟି ବୁଳାସ ହେଇଛି ଶଙ୍କର ଭଗବାନଙ୍କର ତୃତୀୟ ନେତ୍ର ପୂର୍ଣ୍ଣ ଉନ୍ମୀଳିତ ହେଇନି। କାରଣ କ'ଣ ନା ରାଜକନ୍ୟା ରୂପରେ ଯାଇକି ସେବା କରୁଥିଲେ ପାର୍ବତୀ। ରାଜକନ୍ୟା ରୂପରେ ଯାଇକି ସେବା କରିବା ଫଳରେ ଯେତେବେଳେ କନ୍ଦର୍ପଙ୍କୁ ତାଙ୍କ ପାଖକୁ ପ୍ରେରିତ କରିଛନ୍ତି, ଏକଥା ମଧ୍ୟ ଭଲ କଥା ଆସିଛି ଏଠି। ଦେବତାମାନେ କହିଛନ୍ତି କାମଦେବଙ୍କୁ ଯେ ତମ ପାଖରେ ଗୋଟେ କାମ ଅଛି ନା, କାହାକୁ ଉଚ୍ଚାଟନା କରିବି କୁହ। ଶଙ୍କର ହେଲେ ମଧ୍ୟ ମୁଁ ତାଙ୍କ ମତିକି ଟଳେଇ ଦେଇପାରେ, ତାଙ୍କୁ କାମ ବାଣରେ ବଶ କରିଦେଇପାରେ। ମନ ଭିତରେ ଅହମ୍ଭାବ ଆସିଯାଇଛି। ତେଣୁ ଦେବତାମାନେ କହିଛନ୍ତି ଆମେ ସେଇଥିପାଇଁ ହିଁ ଆସିଛୁ, ତାଙ୍କୁ ହିଁ ଟାଳିବା ପାଇଁ ଆମେ ଆସିଛୁ। ସାଙ୍ଗେ ସାଙ୍ଗେ କନ୍ଦର୍ପଙ୍କର ମନ ସରିଗଲା କଥା। କହିଲା ଆରେ ମୁଁ କେଡ଼େ ବଡ଼ କଥା କହିଦେଲି, ଶଙ୍କର ଭଗବାନ କାମାଞ୍ଜୟ ମୃତ୍ୟୁଞ୍ଜୟ, ତାଙ୍କୁ ପୁଣି ମୁଁ କେମିତି କାମ ବାଣରେ ବଶୀଭୂତ କରିବି, ପୁଣି କଥା ତ ଦେଇଦେଲି, ହଉ ଏ ଜୀବନ ଗଲେ ଯିବ, କାରଣ ତାଙ୍କ ପାଖକୁ ଯିବା ମୃତ୍ୟୁ ସାଙ୍ଗେ ସମାନ, କାମାଞ୍ଜୟ ସିଏ। ଏହା କହିକି ଆମ୍ର ଗଛ ଉପରେ ବସିଛନ୍ତି। ଆମ୍ବ ଗଛ ଉପରେ ବସିକି ଯେତେବେଳେ ପଞ୍ଚଶର ନିକ୍ଷେପ କରିବା ପାଇଁ ଧନୁଟିକୁ, ପୁଷ୍ପ ଧନୁକୁ ସେ ଟଙ୍କାରିଛନ୍ତି ବା ଟାଣିଛନ୍ତି, ଏତିକି ବେଳେ ଗୋଟିଏ ସାମାନ୍ୟ କମ୍ପନ ସୃଷ୍ଟି ହେଲା ଶଙ୍କର ଭଗବାନଙ୍କର। ସେ ସାଙ୍ଗେ ସାଙ୍ଗେ ତୃତୀୟ ନେତ୍ରଟି ଯେତେବେଳେ ଟିକିଏ ନାକୁ ଉନ୍ମୀଳିତ କରିଛନ୍ତି, ସେତିକି ଭିତରେ କନ୍ଦର୍ପ ସେଇ ଗଛ ଉପରୁ ଧନୁ ସହ ଜଳିକି ତଳେ ପଡ଼ିଗଲେ, ତଳେ ପଡ଼ିଗଲେ ଆଉ ଜଳିଗଲେ, କ୍ରୋଧାଗ୍ନିରେ ଭସ୍ମ ହେଇଗଲେ। ଆଉ ଶିବ ସେ ସ୍ଥାନ ପରିତ୍ୟାଗ କରି ଚାଲିଗଲେ। ଏଠି ରତି ଆସିଛନ୍ତି, କନ୍ଦର୍ପଙ୍କ କଥା ଅନେକ କଥା ମଧ୍ୟ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଶଙ୍କର ଭଗବାନ ଯେତେବେଳେ କନ୍ଦର୍ପଙ୍କୁ ଜାଳିଦେଲେ, ସେଇ ଯୋଉ ଡାଳରେ ବସିଥିଲେ ସେ ଡାଳରୁ ଜଳିକି ତଳେ ପଡ଼ି ଜଳିକି ଭସ୍ମ ହେଇଯିବା, ଗୋଟିଏ ପତ୍ର ମଧ୍ୟ ଝାଉଁଳି ନାହିଁ। ଡାଳ ତ ଦୂରର କଥା, ସେ ଆମ୍ର ବୃକ୍ଷର ଗୋଟିଏ ପତ୍ର ମଧ୍ୟ ଝାଉଁଳି ନଥାଏ ବା ଝାଉଁଳିଲା ନାହିଁ। ଏ ହେଉଛି ମହାଦେବଙ୍କର ମହାନତା। ତେଣୁ ଏଠି ଚିନ୍ତା କଲେ ପାର୍ବତୀ ଯେ ମୋର ଏ ତପସ୍ୟା ସେବା କରିବା ନିଷ୍ଫଳ, ସବୁ ଗଲା, ସୁହା ହେଇଗଲା, ପାଣିରେ ପଡ଼ିଲା। କ'ଣ କରିବେ ନା, ଯେଉଁ ରୂପ ପାଇଁ ନାରୀ ଅହଙ୍କାର କରେ, ଗର୍ବରେ ଫାଟି ପଡ଼ୁଥାଏ, ସେଇ ରୂପ ଯେତେବେଳେ ପ୍ରିୟର ମନୋହରଣ କରିନପାରେ, ସେତେବେଳେ ତା ମନରେ କି ପ୍ରକାର ଦୁଃଖ ହୁଏ ତା ଅନୁଭବୀ ନହେଲେ ବୁଝିବା କଷ୍ଟକର। କାରଣ ଜଣେ ରାଜକନ୍ୟା ହିସାବରେ ଯାଇଥିଲେ। ତେଣୁ ସେଥିପାଇଁ ପୃଥିବୀର ସର୍ବଶ୍ରେଷ୍ଠ କବି କାଳିଦାସ ପଞ୍ଚମ ସର୍ଗରେ ବର୍ଣ୍ଣନା କରିଛନ୍ତି, ତଥା ସମକ୍ଷମ ଦହତା ମନୋଭାବಂ ପିନାକିନା ଭଗ୍ନ ମନୋରଥା ସତୀ ନିନିନ୍ଦ ରୂପಂ ହୃଦୟେନ ପାର୍ବତୀ ପ୍ରିୟେଶ ସୌଭାଗ୍ୟ ଫଲାହି ଚାରୁତା। ହିମାଦ୍ରି ତନୟା ଉମା ଆଖି ଆଗରେ ପିନାକୀଙ୍କ ଦ୍ୱାରା ମଦନ ଭସ୍ମ ହୋଇଯିବା ପରେ ବୁଝିପାରିଲେ ଯେ ତାଙ୍କର ରୂପର ମୂଲ୍ୟ ଶିବଙ୍କ ପାଖରେ କିଛି ନୁହଁ। ଦୈହିକ ସୌନ୍ଦର୍ଯ୍ୟ କେତେ ମାନେ ଅକିଞ୍ଚକର ତାହା ଜାଣିପାରି ସେ ନିଜ ରୂପକୁ ଧିକ୍କାର କରିବାକୁ ଲାଗିଲେ। ଆଉ ଯୋଉ ରୂପକୁ କଥା ନାରଦ ମନ୍ତ୍ର ପଢ଼ିଦେଲେ ଜଳନ୍ଧର ଆଗରେ, ସିଏ ବି ନିଜେ ତାର ମୃତ୍ୟୁର କାରଣ ହେଲା, ମାନେ ପାର୍ବତୀଙ୍କ ରୂପ ବର୍ଣ୍ଣନା କରିଥିଲେ। ତେଣୁ ସେ ଚିନ୍ତା କଲେ, ଯୋଉ ରୂପ ପ୍ରିୟର ମନକୁ ଆକୃଷ୍ଟ କରିଲା ନାହିଁ, ସେ ରୂପର କି ମୂଲ୍ୟ ଅଛି? ଏହାପରେ ପାର୍ବତୀ ଏକାଗ୍ରତା ଅବଲମ୍ବନ ପୂର୍ବକ କଠୋର ତପସ୍ୟା ଦ୍ୱାରା ବିଫଳ ସୌନ୍ଦର୍ଯ୍ୟକୁ ସଫଳ କରିବା ପାଇଁ ବଦ୍ଧପରିକର ହେଲେ। ଶାରୀରିକ ସୌନ୍ଦର୍ଯ୍ୟ ଯାହାକୁ ବଶ କରିପାରିଲା ନାହିଁ, ଏଥର ମାନସିକ ସୌନ୍ଦର୍ଯ୍ୟରେ ତାକୁ ଆପଣାର କରିବା ପାଇଁ ପ୍ରତିଜ୍ଞା କଲେ। ମନେ ମନେ ଭାବିଲେ, ତପସ୍ୟା ନ କଲେ, ଶରୀରକୁ କଷ୍ଟ ନଦେଲେ ପତିର ସ୍ନେହ ଆଦର ସର୍ବୋପରି ମୃତ୍ୟୁଞ୍ଜୟ ମାନେ ପତି କ'ଣ ଲାଭ କରାଯାଇ ପାରିବେ? ତେଣୁ ପତିର ଦୀର୍ଘ ଜୀବନ ଏବଂ ଅନାବିଳ ପ୍ରେମ ତ ପ୍ରତ୍ୟେକ ସାଧ୍ୱୀ ରମଣୀର କାମ୍ୟ। ତେଣୁ ସେ ଜଙ୍ଗଲକୁ ଯାଇ ତପସ୍ୟା ଆଚରଣ କରିବା ପାଇଁ ତାଙ୍କର ପିତାମାତାଙ୍କୁ ଜଣେଇଲେ। ତେବେ ଏଠି କଥାଟି କ'ଣ ଆସିଲା ନା, ଏଇଠି ଗୋଟିଏ କଥା ଆସିଲା ଯେ ପାର୍ବତୀ ଚିନ୍ତା କଲେ ଯେ ଜଣେ ତପସ୍ୱୀକୁ ପାଇବା ପାଇଁ ହେଲେ ଜଣେ ତପଚାରିଣୀ ହେବା ଦରକାର, ନା କି ଜଣେ ରାଜକୁମାରୀ ହେଇକି ସେ କେବେ ମୁନି ମନକୁ ଟଳେଇ ପାରିବ ନାହିଁ। ତେଣୁ ପାର୍ବତୀଙ୍କ ଠାରୁ ଯେତେବେଳେ ଏକଥା ଶୁଣିଲେ ମୈନାରାଣୀ, ଯିଏକି ହିମାଳୟଙ୍କର ପତ୍ନୀ, ସେ ଆତଙ୍କିତା ହେଇଗଲେ। କହିଲେ, ଆରେ ତୋର ଏ କୋମଳ ଶରୀର କୋଉଠି, ପୁଣି ତପସ୍ୟା କୋଉଠି? ଝିଅକୁ ପ୍ରବୋଧନା ଦେଲେ, ମନୀଷିତଃ ସନ୍ତି ଗୃହେଷୁ ଦେବତାସ୍ତପଃ କ୍ୱ ବସ୍ଥେ କ୍ୱ ଚ ତପକ ବପୁଃ ପଦଂ ସହେତ ଭ୍ରମରସ୍ୟ ଫଲବಂ ଶିରୀଷ ପୁଷ୍ପଂ ନ ପୁନଃ ପତତ୍ରିଣଃ। ଆରେ ମା, କୋଉଥିପାଇଁ ତୁ ଏ ପ୍ରକାର କଠୋର ପ୍ରତିଜ୍ଞା କରୁଛୁ? ସଚି ପ୍ରଭୃତି ବୈବାହିକା ଯିଏକି ଦେବତା ଘରେ ଅଛନ୍ତି, ତୁମେ ତାଙ୍କୁ ଆରାଧନା କର। ମନରେ ଟିକେ ଚିନ୍ତା କରି ଦେଖ ତୁମର ଏ ନବନୀତା କୋମଳ ଶରୀର ଆଉ କଠୋର ତପସ୍ୟା କଥା। ଏ ଶରୀରରେ କ'ଣ ତପସ୍ୟା କରିବାକୁ ଶୋଭା ପାଇବ? ଅତି କୋମଳ ଶିରୀଷ ଫୁଲର ପାଖୁଡ଼ା ସିନା ଭ୍ରମର ପଦଭାର ସହିପାରେ, ତା ବୋଲି ଅନ୍ୟ କୌଣସି ଦୁର୍ବଳ ପକ୍ଷୀର ଭାର ସହ୍ୟ କରିବାର କ୍ଷମତା ତାର କୋଉଠୁ ଆସିବ? ମାତାଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ମା ପାର୍ବତୀ କହିଲେ, ସେ ଜାଣନ୍ତି କଷ୍ଟ ନ କଲେ ତାଙ୍କର ପ୍ରାଣର ପ୍ରିୟତମକୁ ସେ କଦାପି ପାଇପାରିବେ ନାହିଁ। ଗୋଟିଏ ଶିବଲିଙ୍ଗ ସ୍ଥାପନ କରି ପ୍ରତିଦିନ ତାକୁ ଫୁଲ ବେଲପତ୍ରରେ ପୂଜା କରି କଠିନ ତପସ୍ୟା ଆଚରଣ କଲେ। ଶିବଙ୍କୁ ପତି ରୂପରେ ପାଇବା ପାଇଁ ପାର୍ବତୀ ଯେଉଁ କଷ୍ଟ ଭୋଗ କରିଥିଲେ, ତାହା ପଡ଼ିଲେ ଆଖିରେ ଅଶ୍ରୁର ଝରଣା ଫିଟି ପଡ଼ିବ। ସେଥିପାଇଁ ମହାକବି କାଳିଦାସ କୁହନ୍ତି, ମହାରହ ଶଯ୍ୟା ପରିବର୍ତ୍ତନ ଚ୍ୟୁତୈ ସ୍ୱକେଶ ପୁଷ୍ପେରପି ଯା ସ୍ୱଦଦ୍ୱୟତେ ଅସେତ ସା ବାହୁଲତୋପଧାୟିନୀ ନିଷେଦୁଷି ସ୍ତଣ୍ଡିଳ ଏବ କେବଲେ। ଆହା, କେତେ ଅମୂଲ୍ୟ ଦୁଗ୍ଧ ଫେନ ନିବ ଶଯ୍ୟାରେ ଯେଉଁ ରାଜନନ୍ଦିନୀ ଗୌରୀ ଶୟନ କରୁଥିଲେ ଏବଂ ପାର୍ଶ୍ୱ ପରିବର୍ତ୍ତନ ସମୟରେ ନିଜ କବରୀରୁ ଖସି ପଡ଼ିଥିବା ଗୋଟିଏ ଫୁଲର ଆଘାତରେ ଯେଉଁ ବ୍ୟଥା ପାଉଥିଲେ, ଆଜି ସେଇ ନବନୀତ ଉମା ଅନାବୃତ ଭୂମି ତଳେ ବସି ବସି ଯଦି କେତେବେଳେ କ୍ଳାନ୍ତି ଅନୁଭବ କରନ୍ତି, ନିଜର ଭୁଜଲତା ଉପରେ ମୁଣ୍ଡ ରଖି କଠିନ ଭୂମିରେ ଶୋଇପଡ଼ନ୍ତି। ବହୁ ବର୍ଷ ତପସ୍ୟା ପରେ ପାର୍ବତୀଙ୍କୁ ପରୀକ୍ଷା କରିବା ପାଇଁ ଶିବ ଛଦ୍ମ ବ୍ରହ୍ମଚାରୀ ବେଶରେ ପାର୍ବତୀଙ୍କ ଆଗରେ ଉଭା ହେଇ ତାଙ୍କର ମନର ଆସକ୍ତି ଚିଡ଼ିବା ପାଇଁ ଶିବଙ୍କୁ ଅନେକ ନିନ୍ଦା ବି କରିଛନ୍ତି ନିଜେ ଶିବ।
ପାର୍ବତୀ ଉତ୍ତର ଛଳରେ ନିନ୍ଦାକୁ ସମୁଚିତ ଯୁକ୍ତି ଦ୍ୱାରା ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଅନେକ ଯୁକ୍ତିତର୍କ ପରେ ପାର୍ବତୀ ଜାଣିପାରିଲେ ଯେ ଏହି ତପସ୍ୱୀ କେବଳ ତାଙ୍କର ପ୍ରିୟତମଙ୍କର ନିନ୍ଦା କରିବା ଲକ୍ଷ୍ୟ ନେଇ ଆସିଛି। ସେତେବେଳେ ସେ ଗୋଟିଏ କଥା କହିଲେ, ନ କେବଳଂ ଯା ମହାତୋପଭାସତେ ଶୃଣୋତି ତସ୍ମାଦପି ଯଃ ସ ପାପ ଭାଗ। କାରଣ ମହତ ଲୋକର ଯିଏ ନିନ୍ଦା କରେ ସେ ତ ପାପରେ ଭାଗି ହୁଏ, ତା ଛଡ଼ା ଯିଏ ତାକୁ ଶୁଣେ ସେ ମଧ୍ୟ କମ୍ ପାପ ଭୋଗ କରେ ନାହିଁ, ସିଏ ମଧ୍ୟ ସେ ପାପରେ ଭାଗି ହୁଏ। ଏହା କହି ପାର୍ବତୀ ସେ ସ୍ଥାନରୁ ଶୀଘ୍ର ଚାଲିଯିବା ସମୟରେ ବ୍ରହ୍ମଚାରୀ ରୂପୀ ଶିବ ନିଜର ଅସଲ ରୂପକୁ ପ୍ରକାଶ କଲେ ଏବଂ ଅସଲ ରୂପକୁ ପ୍ରକାଶ କରିକି ପାର୍ବତୀଙ୍କର ଗତିରୋଧ କଲେ। ଯେତେବେଳେ ଚାରି ଚକ୍ଷୁର ମିଳନ ହେଲା, ସେତେବେଳେ ପାର୍ବତୀଙ୍କ ଦେହରେ ବେପଥୁ ଦେଖାଗଲା। କବି କାଳିଦାସଙ୍କ ଭାଷାରେ, ଶୈଲାଧିରାଜ ତନୟା ନୟନୌ ନ ତସ୍ଥୌ। ୟାପରେ ମହାଦେବଙ୍କ ସଙ୍ଗେ ସଙ୍ଗେ ପାର୍ବତୀଙ୍କୁ, ମହାଦେବ ସାଙ୍ଗେ ସାଙ୍ଗେ ପାର୍ବତୀଙ୍କୁ କହିଲେ, ଯାହାକୁ କୁମାର ସମ୍ଭବ କାବ୍ୟରେ ପଞ୍ଚମ ସର୍ଗର ଶେଷ ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ଅଦ୍ୟ ପ୍ରଭୃତ୍ୟ ବନତାଙ୍ଗୀ ତବାସ୍ମି ଦାସଃ କୃତସ୍ତପେ ଭିରିତି ବାଦିନୀ ଚନ୍ଦ୍ରମୌଲି ଅନ୍ନାୟ ସା ନିୟମିଦಂ କ୍ଲେଶମରେ ଦଶମର୍ଦ କ୍ଲେଶଃ ଫଲେନ ହି ପୁନର୍ନର୍ବତାಂ ବିଧତେ। ହେ ଅବନତାଙ୍ଗୀ, ତୁମେ ତପସ୍ୟା ଦ୍ୱାରା ମୋତେ କିଣି ପକେଇଛ। ଶଙ୍କର ଭଗବାନ କହୁଛନ୍ତି, ଆଜିଠାରୁ ମୁଁ ତୁମର ଗୁଣମୁଗ୍ଧ ଦାସ ରୂପେ ରହିଲି। ଇନ୍ଦୁଭୂଷଣଙ୍କ ମୁହଁରୁ ଏମିତି କଥା ଶ୍ରବଣ କରିବା ମାତ୍ରେ ତପସ୍ୱିନୀ ଗୌରୀ ଦୀର୍ଘ ଦିନ ଧରି ତପସ୍ୟା କରି ଲବ୍ଧ କରିଥିବା କଷ୍ଟକୁ ନିମିଷକ ଭିତରେ ଭୁଲିଗଲେ। ଯେମିତି ସେ ସତେ ଯେମିତି ନବଜୀବନ ଲାଭ କଲେ। ପ୍ରିୟାକୁ ଲାଭ କରିଥିବା ହେତୁ ସମସ୍ତ କଷ୍ଟକୁ ସେ କଷ୍ଟ ବୋଲି ଆଉ ମନେ କଲେ ନାହିଁ। ପ୍ରିୟକୁ ପାଇଥିବାରୁ ଅଶେଷ କଷ୍ଟ ସ୍ୱୀକାର କରି ପାର୍ବତୀ ଶିବଙ୍କ ଭଳି ମୃତ୍ୟୁଞ୍ଜୟ ସ୍ୱାମୀ ପାଇପାରିଥିବାରୁ ପ୍ରତ୍ୟେକ ହିନ୍ଦୁ ନାରୀ ଇଏ ବାଲି ତୃତୀୟା ବ୍ରତ କରିଥାନ୍ତି। ପ୍ରଧାନତଃ ଶିବଙ୍କ ପୂଜା ହିଁ ଏ ପର୍ବର ପ୍ରଧାନ ବୈଶିଷ୍ଟ୍ୟ। ଏଭଳି ପୂଜା ଏ ଜଗତରେ ଓଡ଼ିଶା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ବିଶେଷ ଦେଖାଦିଏ ନାହିଁ। ଆଉ ଏ ଜଗତରେ ଶିବ ହିଁ ମଙ୍ଗଳମୟ, ତାଙ୍କ ଆଶ୍ରୟ ବିନା ସଂସାରରେ ସୁଖ ନଥାଏ। ସେଥିପାଇଁ ଶ୍ରୀମଦ ଭାଗବତରେ ଚତୁର୍ଥ ସ୍କନ୍ଧରେ ଚତୁର୍ଥ ଅଧ୍ୟାୟରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖନ୍ତି, ଯେବେନି ଅକ୍ଷର ଉଚ୍ଚାରେ ପ୍ରସଙ୍ଗେ ଶିବ ନାମ ଧରେ, ପ୍ରବେଶ ଯାର ଶ୍ରୁତି ପଥେ ପାପନାଶର ଭକ୍ଷଣ ମାତ୍ରେ, ଯାହାର ନାମ ଏ ଜଗତେ ସର୍ବମଙ୍ଗଳ ବହୁ ମତେ, ଯେ ପାଦ ପଦ୍ମ ମଧୁ ଲୋଭେ ମହାନ୍ତ ଜନ ନିତ୍ୟ ସେବେ, କାମି କାମନାସ୍ତବେ ଯହୁଁ ବିଶ୍ୱବାନ୍ଧବ ଅଟେ ସେହୁ। ଏଇଠି ଗୋଟିଏ ସୁନ୍ଦର କଥା ଆସିଛି। ସେଇ ଦିନଠାରୁ ବାଲୁକାରେ ପୂଜା କରି ଶିବଙ୍କୁ ସେବା କରିବା ପାଇଁ ପ୍ରାକାରାନ୍ତରେ ନିଜର ପତିମାନଙ୍କର ମଙ୍ଗଳ କାମନା ଏବଂ ସନ୍ତାନମାନଙ୍କର ମଙ୍ଗଳ କାମନା, ଏସବୁ କାମନାକୁ ମନ ଭିତରେ ରଖି ପୂଜା କରିଥାନ୍ତି ଉତ୍କଳୀୟ ମା ମାନେ। ଆଉ ଉତ୍ତମ ପତି ପାଇବା ପାଇଁ କୁମାରୀ କନ୍ୟାମାନେ ମଧ୍ୟ ପୂଜା କରିଥାନ୍ତି। ଏ ଓଡ଼ିଶା ଶିବ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି। ତେଣୁ ଆମ ଦେଶରେ ବାଲି ତୃତୀୟା ପର୍ବର ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି। ଏଥିରେ ଆହୁରି ମଧ୍ୟ ଅନେକ ପୁରାଣରେ ଅନେକ ପ୍ରକାର ମଧ୍ୟ କଥା ଆସିଛି। କାରଣ ଅଷ୍ଟାଦଶ ପୁରାଣ ଭାରତ ବର୍ଷ ଭିତରେ ଅଷ୍ଟାଦଶ ପୁରାଣକୁ ଦେଖିବାକୁ ଗଲେ ପୁରାଣାନାଂ ପୃଥକ ପୃଥକ, ତେବେ ତା ଭିତରେ ମଧ୍ୟ ଆହୁରି କିଛି ବର୍ଣ୍ଣନା ଆସିଛି, କିନ୍ତୁ ଅତୀବ ଉପାଦେୟ ଏବଂ ଯାହା ଗ୍ରହଣୀୟ ମହାକବି କାଳିଦାସଙ୍କ କଲମରୁ ଏ କଥାଟି ଆସେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାର ଏବଂ ସିଂହଦ୍ୱାର ନିକଟରେ ଭକ୍ତମାନଙ୍କର ସମାଗମ। ମଠକୁ ଦେଖୁଛନ୍ତି, ଯାହା ଛାଉଣି ମଠ ସହିତ ଏପଟେ ବଡ଼ଛତା ମଠ। ତେଣୁ ବାଲି ତୃତୀୟାର ଯେଉଁ ଉପବାସ, ସେଇଦିନଠାରୁ ଆମର ଉତ୍କଳ ଭୂମିରେ ମା ମାନଙ୍କର କୋଠ ସମ୍ପତ୍ତି ହେଇଛି। ତେଣୁ ଆଜି ଘରେ ଘରେ ବାଲି ତୃତୀୟା ପ୍ରଚାର ପ୍ରସାର ଆହୁରି ଗୋଟିଏ କଥା ମଧ୍ୟ ବାଲି ତୃତୀୟାରେ ଥାଏ, ଦିନ ଯାକ ଉପାସ କରିଥାନ୍ତି ବୋଲି ବାଲିତୃତୀୟା ପୂର୍ବରୁ ଗୋଟେ ପାହାନ୍ତିଆ ଖିଆ କରିଥାନ୍ତି। ଏ ଉଠିଗଲାଣି, ସେ ରାତିରେ ଖାଇବା କଥା ନୁହଁ, ସେ ବଦହଜମି ହୁଏ, ଦିନ ଯାକ ଉପାସ, ତେଣୁ ନହେଲେ ପାହାନ୍ତିଆରେ ଉଠିକିରି ଖାଇଥାନ୍ତି, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ପାଧେଇ ଖାଇବେ, ନହେଲେ ଏଇ ଆଉ ଥରେ ଯିବେ ଗାଧେଇବା ପାଇଁ, ଏ କଥା ସବୁ ଥାଏ। ପାହାନ୍ତିଆ ଖିଆ ଗୋଟେ କୁହାଯାଏ। ତେବେ ଯାହା ହଉ, ଆପଣମାନେ ଶ୍ରବଣ କରୁଥିଲେ ବାଲି ତୃତୀୟାର କଥା। ଏଥର ଆସନ୍ତୁ କଥା ପ୍ରବାହକୁ ଏଇଠି ଆମେ ବିଶ୍ରାମ ଦେବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ଭଜନ ଏବଂ କାର୍ଯ୍ୟକ୍ରମ କ'ଣ ପ୍ରସାରଣ କରାଯାଉଛି ତା ମଧ୍ୟ ଆମେ ଦେଖିବା ଏବଂ ପରେ ପରେ ଆସିବା ଆମେ ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।